କଲିକତାର ଆରଜି କର ମେଡ଼ିକାଲ କଲେଜରେ ଯେଉଁଭଳି ଭାବରେ ଜଣେ ଡାକ୍ତରଙ୍କୁ ବଳାତ୍କାର ପରେ ହତ୍ୟା କରାଯାଇଥିଲା, ସାରା ଦେଶର 3 ଲକ୍ଷରୁ ଉର୍ଦ୍ଧ୍ୱ ଡାକ୍ତରମାନେ ହଡ଼ତାଳ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆଜି ସମସ୍ତ ଡାକ୍ତରମାନେ କେଉଁଭଳି ଭାବରେ ହଡ଼ତାଳ କରିଛନ୍ତି। ଆଜି 17 ଏବଂ 18 ତାରିଖରେ ଓପିଡି ସେବାକୁ ବନ୍ଦ କରାଯାଇଛି ଏବଂ ଏମର୍ଜେନ୍ସି ସେବାକୁ କେବଳ ଚାଲୁ ରଖାଯାଇଛି। ତ ଏ ନେଇ ଆମେ ଟିକେ ଆଲୋଚନା କରିବା। ଯିଏ ଅଛନ୍ତି ଡାକ୍ତର ବିଶ୍ୱଜିତ ସାମଲ, ତାଙ୍କ ସାଙ୍ଗରେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେଉଁଭଳି ଭାବରେ ଆପଣ ନ୍ୟାୟ ପାଇଁ ଦାବି କରୁଛନ୍ତି?
ଜାଣିଥିବେ, 9 ତାରିଖ ଦିନ ଯେଉଁ କାଲକାତାରେ ଯେଉଁ ଆରଜି କର ମେଡ଼ିକାଲ କଲେଜରେ ଯେଉଁ ଇସ୍ୟୁ ହେଇଥିଲା, ତ ସେଇ ଇସ୍ୟୁ ନେଇକି ଆମେ ଷ୍ଟ୍ରାଇକ୍ କରି ଆସୁଛୁ ସେବେଠୁ। ତେଣୁ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ମେନ୍ ଆକ୍ୟୁଜ୍ ଯିଏ, ସେ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ତ ସେଇ ମେନ୍ ଆକ୍ୟୁଜ୍ ଯିଏ, ତାକୁ ଧରାଯାଉ, ସେ ଇନଭେଷ୍ଟିଗେସନ୍ ଠିକ୍ସେ କରାଯାଉ, ମେନ୍ ଆକ୍ୟୁଜ୍କୁ ଧରାଯାଇ ଉଚିତ ଦଣ୍ଡ ଦିଆଯାଉ ଏବଂ ସବୁ ୱାର୍କ ପ୍ଲେସ୍ରେ ଯେଭଳି ମେଡ଼ିକାଲ ଭିତରେ ଜଣେ ଡାକ୍ତରୀ ଛାତ୍ରଙ୍କୁ ଯେଭଳି ଭାବରେ ଦୁଷ୍କର୍ମ କରାଗଲା, ପ୍ଲସ୍ ତାକୁ ହତ୍ୟା କରାଗଲା, ଏହା ଏକ ବହୁତ ନିନ୍ଦନୀୟ ଘଟଣା। ତ ଏଇଟା ହେବା କଥା ନୁହଁ। ଏହା ହେଲେ ଭାରତ ସାରା କୌଣସି ସ୍ତ୍ରୀ ଲୋକ ବି, ଝିଅ ଭଉଣୀ ତାକୁ ନିଜ ଇଜ୍ଜତ ପାଇଁ ସେମାନେ କୌଣସି ସର୍ଭିସ୍ ଦେଇପାରିବେନି। ତ ସେଇଥିପାଇଁ ସାରା ଭାରତରେ IMA ତରଫରୁ ଏକ ଆନ୍ଦୋଳନ ଡକାହେଇଛି ଗୋଟେ ଦିନ ପାଇଁ। OPD ସେବା ଯାହାକି ବ୍ୟାଘାତ କରିବନି ଲୋକଙ୍କ ସେବାରେ, ନନ୍ ଏମର୍ଜେନ୍ସି ସର୍ଭିସ୍ ଦିଆହେବ, କିନ୍ତୁ OPD ସେବା ଦିଆହେବନି ବୋଲି ଗୋଟେ ଦିନ ପାଇଁ IMA ତରଫରୁ ଡାକରା ଆସିଥିଲା। ତ ସେଇ ଉପଲକ୍ଷେ ଆଜି ସାରା ଭାରତରେ ପ୍ଲସ୍ ଆମ ଓଡ଼ିଶାରେ ସବୁ ଡାକ୍ତର, ସବୁ କଲେଜ, ସବୁ ମେଡ଼ିକାଲ ହସ୍ପିଟାଲରେ OPD ସେବା ବନ୍ଦ କରିକି ଖାଲି ଇମର୍ଜେନ୍ସି ସର୍ଭିସ୍ ଯୋଗାଇ ଦିଆଯାଉଛି।
ନିହାତି ଭାବରେ। ସାର୍, ଆପଣଙ୍କ ପାଖରେ କ'ଣ ରହିଛି ଦାବି? ପୀଡ଼ିତା ତାଙ୍କ ପକ୍ଷକୁ, ତାଙ୍କ ପରିବାର ପକ୍ଷକୁ ନ୍ୟାୟ କେବେ ମିଳିବ ବୋଲି ଆପଣଙ୍କୁ ଆଶା ଲାଗୁଛି?
ଯଥାଶୀଘ୍ର ତାଙ୍କ ପରିବାର ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ନ୍ୟାୟ ଦିଆଯାଉ। କାରଣ ବର୍ତ୍ତମାନ ଭାରତବର୍ଷରେ ସମସ୍ତ ଡାକ୍ତରାଣୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଯଦି ଏଇଟା ଜଣେ ଡାକ୍ତରାଣୀ ପରିବାରରେ ହେଇପାରିଲା ନା, ସାଧାରଣ ଲୋକଙ୍କର ପରିବାରରେ କାହିଁ ନ ହେଇପାରିବ? ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ଏବଂ ସରକାରଙ୍କୁ ନିବେଦନ କରୁଛି, ଏଥିପାଇଁ ଯଥାଶୀଘ୍ର ଉଚିତ ପଦକ୍ଷେପ ନେବେ ଏବଂ ପୀଡ଼ିତା ଡାକ୍ତରାଣୀଙ୍କୁ ନ୍ୟାୟ ପ୍ରଦାନ କରିବେ।
ନିହାତି ଭାବରେ ଯାହା ବିଶ୍ୱଜିତ ସାମଲ ଡାକ୍ତର ସାର୍ ଯାହା କହୁଥିଲେ ଯେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଏବଂ ଡାକ୍ତରଙ୍କର ସୁରକ୍ଷା ପାଇଁ ବି ମଧ୍ୟ ଆଇନ ଲାଗୁ କରାଯାଉ। ତ ଗତ 14 ତାରିଖରେ ଯେଉଁଭଳି ଭାବରେ କଳା ବ୍ୟାଚ୍ ପରିଧାନ କରି ଡାକ୍ତରମାନେ, ସମସ୍ତ ଡାକ୍ତରମାନେ ରୋଗୀମାନଙ୍କୁ ସେବା ଦେଇଥିଲେ, କିନ୍ତୁ ଆଜି ଠାରୁ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ OPD ସେବାକୁ ବନ୍ଦ କରିଦିଆଯାଇଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV।